ଥରେ ଜଣେ ରାଜା ଅବସରପ୍ରାପ୍ତ ହେଉଥିବା ରାଜମିସ୍ତ୍ରୀକୁ ପଚାରିଲେ, "କ'ଣ ତୁମେ ଶେଷ ଥର ଗୋଟିଏ ଗୃହ ନିର୍ମାଣ କରିବାକୁ ଚାହୁଁଛ?" ରାଜମିସ୍ତ୍ରୀ ହଁ କହିଥିଲା, କିନ୍ତୁ ତାହାର ସମ୍ପୂର୍ଣ୍ଣ ଇଚ୍ଛା ନଥିଲା। ସେହି ଗୃହ ନିର୍ମାଣ କରିବା ନିମନ୍ତେ ରାଜମିସ୍ତ୍ରୀର ସମ୍ପୂର୍ଣ୍ଣ ଇଚ୍ଛା ନଥିଲା, ହେଲେ ମଧ୍ୟ ସେ ରାଜାଙ୍କୁ ହଁ କହିଥିଲା ଏବଂ ଯେମିତି ସେମିତି ଗୃହ ନିର୍ମାଣ କାର୍ଯ୍ୟ ସେହି ରାଜମିସ୍ତ୍ରୀ ଆରମ୍ଭ କରିଦେଲା। ଗୃହ ନିର୍ମାଣ କାର୍ଯ୍ୟ ଯେତେବେଳେ ସମାପ୍ତ ହେଲା, ସେ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲା ଏବଂ କହିବାକୁ ଲାଗିଲା, "ମହାରାଜ, ଆପଣ ଯେଉଁ ଶେଷ ଗୃହ ନିର୍ମାଣ କାର୍ଯ୍ୟ ମୋତେ ଦେଇଥିଲେ, ସେହି ଗୃହ ନିର୍ମାଣ କାର୍ଯ୍ୟ ମୁଁ ସମାପ୍ତ କରିଅଛି ଏବଂ ଏହି ନିଅନ୍ତୁ ସେହି ଗୃହର ଚାବି।" ଯେତେବେଳେ ଏହା ମହାରାଜ ଶୁଣିଲେ, ସେ ହସିଦେଇ ରାଜମିସ୍ତ୍ରୀକୁ କହିବାକୁ ଲାଗିଲେ, "ବାବୁରେ, ମୁଁ ଏହି ଗୃହ ମୋ ନିମନ୍ତେ ଅବା କୌଣସି ସୈନ୍ୟ ନିମନ୍ତେ ନୁହେଁ, କିନ୍ତୁ ମୁଁ ଏହି ଗୃହ ତୋ ନିମନ୍ତେ ନିର୍ମାଣ କରିବା ନିମନ୍ତେ କହିଥିଲି। ତୁ ଏତେ ବର୍ଷ ଯାଏଁ ଏହି ରାଜଦରବାରରେ ବହୁତ କାର୍ଯ୍ୟ କଲୁ, ତେଣୁକରି ମୋହର ଇଚ୍ଛା ହେଲା ଯେ ମୁଁ ଶେଷ ମୁହୂର୍ତ୍ତରେ ତୋତେ ଗୋଟିଏ ସୁନ୍ଦର ଗୃହଟିଏ ଦେବି।" ଏହା ଯେତେବେଳେ ରାଜମିସ୍ତ୍ରୀ ଶୁଣିଲା, ସେ ବହୁତ ଦୁଃଖିତ ମନେ କଲା, କାରଣ ରାଜମିସ୍ତ୍ରୀ ସେହି ଗୃହକୁ ସୁନ୍ଦର ଭାବରେ ଆଉ ନିଜର ସମ୍ପୂର୍ଣ୍ଣ ମନ ଦେଇ ସେହି ଗୃହଟିକୁ ନିର୍ମାଣ କରିନଥିଲା। ଏହି କାହାଣୀରୁ ଆମେମାନେ ଗୋଟିଏ ଜିନିଷ ଶିଖୁଅଛୁ, ଆମମାନଙ୍କୁ ମଧ୍ୟ ସେହିପରି ଆମମାନଙ୍କର ଭବିଷ୍ୟତ ରୂପକ ଗୃହ ନିର୍ମାଣ କରିବା ନିମନ୍ତେ ସମୟ ଏବଂ ସୁଯୋଗ ମିଳିଅଛି। ଏହି ସମୟ ଏବଂ ସୁଯୋଗକୁ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଉତ୍ତମ ଭାବରେ ଉପଯୋଗ କରିବା ଆବଶ୍ୟକ ଏବଂ ନିଜର ଭବିଷ୍ୟତ ରୂପକ ଗୃହକୁ ସୁନ୍ଦର ଭାବରେ ନିର୍ମାଣ କରି ଆମମାନଙ୍କୁ ଆନନ୍ଦରେ ମରଣ ପର୍ଯ୍ୟନ୍ତ ରହିବା ଆବଶ୍ୟକ। ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରିବା ନିମନ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।